ମୋଟରସାଇକେଲ ଦେବା ନାଁରେ 6200 ଟଙ୍କା ଲୁଟିନେଲେ ସାଇବର ଠକ। ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଠକଙ୍କ ସଂଖ୍ୟା। ଯେଉଁ ଉପାୟରେ ହେଲେ ମଧ୍ୟ ଠକମାନେ ଲୋକମାନଙ୍କୁ ଠକିବାକୁ ପଛଉନାହାନ୍ତି। ବିଭିନ୍ନ ଉପାୟରେ ବିଭିନ୍ନ କଥା କହି ଲୋକଙ୍କୁ ଠକୁଛନ୍ତି। ତେବେ ଠକମାନଙ୍କ କଥାରେ ପଡ଼ି ଅନେକ ବ୍ୟକ୍ତି ଠକାମିର ଶିକାର ହୋଇଥାନ୍ତି। ମାଲକାନଗିରି ଜିଲ୍ଲାର ଶ୍ରୀରାମ ବୈରାଗୀଙ୍କୁ ମଧ୍ୟ ଜଣେ ବ୍ୟକ୍ତି ଅଳ୍ପ ଟଙ୍କାରେ ଗାଡ଼ି ଦେବ କହି ଠକିନେଲା ଟଙ୍କା। ତେବେ କେମିତି ଶ୍ରୀରାମ ଠକାମିର ଶିକାର ହେଲେ, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା।
ମୋତେ ଫାଷ୍ଟରୁ ଫୋନ୍ କଲା ଆଜ୍ଞା। ଫୋନ୍ କଲା ପରେ ଆଜ୍ଞା ଏଚକ୍ ଡିଲାକ୍ସ ଗାଡ଼ି ଦେବି ବୋଲି କହିଲା ଆଜ୍ଞା। ତାପରେ ମୋତେ କହିଲା ମୁଇଁ ତୁମକୁ ଘରେ ପଠେଇ ଦେଉଛି ବୋଲି କହିଲା ଆଜ୍ଞା। ତାପରେ କହିଲା ଆଜ୍ଞା ତୁମର ହ୍ୱାଟ୍ସଅପ୍ ନମ୍ବରଟା ଦିଅ ବୋଲିଲା ଆଜ୍ଞା। ମୁଁ କହିଲି ମୋର ହ୍ୱାଟ୍ସଅପ୍ ନମ୍ବରଟା ତାଙ୍କୁ ଦେଇଦେଲି ଆଜ୍ଞା। ତାପରେ ତାଙ୍କେ ଗାଡ଼ି ମାନେ ପଠେଇଲେ ଆଜ୍ଞା। ଗାଡ଼ି ଦେଇଗଲି, ଏଚକ୍ ଡିଲାକ୍ସ ଗାଡ଼ି, ନୂଆ ଗାଡ଼ି ପଠେଇଲେ ଆଜ୍ଞା। ମୁଁ ତାଙ୍କୁ କହିଲେ କି 22,000କୁ ଗାଡ଼ି ଦେଇଦେବୁ ବୋଲିକିରି କହିଲେ ଆଜ୍ଞା। ତାପରେ ମୋତେ କହିଲେ, ମୁଁ ଖୁସି ହେଇଗଲି ଆଜ୍ଞା, 22,000କୁ ଗାଡ଼ି ନୂଆଟା କିଏ ଦେଉଛନ୍ତି ଏବେ ବୋଲିକିରି ମୁଁ ଖୁସି ହେଇକିରି ହଉ ବେଚ୍ ଦେବ ବୋଲି କହିଲି ଆଜ୍ଞା ତାଙ୍କୁ। ତାପରେ ତାଙ୍କ ମନ କହିଲେ ତୁମର ଗାଡ଼ି ପାଙ୍ଗାମରେ ଆସିଛି, 1250 ଟଙ୍କା ଟିକେ ପଠା ବୋଲି କହିଲେ ଆଜ୍ଞା। ତାପରେ 1250 ଟଙ୍କା ଛାଡ଼ିଲି ଆଜ୍ଞା। ତାପରେ ତାଙ୍କେ କହିଲେ ନାଇଁ ତୁମର ଓଡ଼ିଶା ପୋଲିସ ଧରିଛନ୍ତି ଆଜ୍ଞା ବୋଲି କହିଲେ। ତାପରେ ଆଜ୍ଞା କହିଲେ ଆରେ 5000 ଟଙ୍କା ପଠା ଇମିଡ଼ିଏଟଲି, ତୋର ଗାଡ଼ି ସୁଭାଷ ଚକରେ ଆସିଯିବ ବୋଲି କହିଲେ ଆଜ୍ଞା। ତାପରେ ମୁଇଁ ଭାବିଲି ହଉ ସୁଭାଷ ଚକରେ ଆସିଛି ବୋଲେ 5000 କାହିଁକି ଛାଡ଼ିବି ନାହିଁ ବୋଲିକିରି ଆଜ୍ଞା ମୁଁ ଭାବିଲି, ଆହୁରି 5000 ଟଙ୍କା ଗୁଗଲ୍ ପେ କରିଦେଲି ଆଜ୍ଞା। ତାପରେ ଆଜ୍ଞା ତାଙ୍କମାନେ କହିଲେ 5000 ଛାଡ଼ିଲା ଭିତରେ ତୋର ଗାଡ଼ି ନାହିଁ କି କିଛି ନାହିଁ ବୋଲି କହିଲେ ଆଜ୍ଞା। ଆଉ ଏବେ ଡରଉଛନ୍ତି ଆଜ୍ଞା, ଆଧାର କାର୍ଡ଼ରେ ଲୋନ୍ ଉଠେଇବି ବୋଲିକିରି ଡରଉଛନ୍ତି ଆଜ୍ଞା। ମୁଁ କିସ୍ କରିବି ଆଜ୍ଞା? ମୁଁ ତ ଗାଈ ଚରାଇବା ଲୋକ ଆଜ୍ଞା। ରିଣ୍ଟୁ ପାଣିଗ୍ରାହୀ ଘରେ ଅଛି ଆଜ୍ଞା। ରିଣ୍ଟୁ ମୋର ମା ବାବା ପୁରୀ ଆଜ୍ଞା। ମୁଁ ଗରିବ ପିଲାଟେ, କାମ କରିକିରି ଖାଉଛି ଆଜ୍ଞା। ମୋର ମା ନାହିଁ, ବାବା ଅଛନ୍ତି।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।